ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟର ୱାର। ସପକ୍ଷରେ ବାହାରିଲେ ଅନ୍ତର୍ଜାତୀୟ ସେଲିବ୍ରିଟି। ଅଭିନେତ୍ରୀ ରିହାନା କହିଲେ, କାହିଁକି ହେଉନି ଚର୍ଚ୍ଚା? କଙ୍ଗନାଙ୍କ ଜବାବ, ସେମାନେ ଚାଷୀ ନୁହନ୍ତି, ଆତଙ୍କବାଦୀ। ଗ୍ରେଟା ଥନବର୍ଗ ମଧ୍ୟ କଲେ ଚାଷୀଙ୍କୁ ସମର୍ଥନ। ହୋଟେଲରେ କେମିତି ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ, ଏବେ ବି ସସ୍ପେନ୍ସ। 3 ହୋଟେଲ କର୍ମଚାରୀଙ୍କୁ କୁଆଖିଆ ଥାନାରେ ପଚରାଉଚରା। ବୟଫ୍ରେଣ୍ଡ ରାକେଶକୁ ଭୁବନେଶ୍ୱର ଗେଷ୍ଟ ହାଉସ୍ ଆଣିପାରେ ପୋଲିସ। ଅଫିସରେ ଦିଆଯିବ କରୋନା ଟିକା। ଫ୍ରଣ୍ଟ ଲାଇନ୍ ଯୋଦ୍ଧାଙ୍କ ପାଇଁ ହେବ ଭ୍ୟାକ୍ସିନ୍ ରୁମ୍। 1,92,000 ଡାଟାବେସ୍ ପ୍ରସ୍ତୁତ। 6 ତାରିଖରୁ ଆରମ୍ଭ, 3 ସପ୍ତାହ ମଧ୍ୟରେ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ବଦଳିବ ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ରୂପରେଖ। ମନ୍ଦିର ପରିଦର୍ଶନ କଲେ ମୁଖ୍ୟ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ। ସୁକ୍ତେଲ ପ୍ରକଳ୍ପର ଅଗ୍ରଗତି ନେଇ ହେବ ସମୀକ୍ଷା। ଏବଂ ଅନ୍ତର୍ଜାତୀୟ ଏୟାର ଶୋ, ବେଙ୍ଗାଲୁରୁ ଆକାଶରେ ଦମ୍ ଦେଖାଉଛି ଭାରତୀୟ ବାୟୁସେନା। 14 ଦେଶର 78ଟି କମ୍ପାନୀ ସାମିଲ। 83ଟି ତେଜସ୍ ଯୁଦ୍ଧ ବିମାନ ପାଇଁ ହାଲ ସହ ଚୁକ୍ତି, ଖର୍ଚ୍ଚ ହେବ 48,000 କୋଟି।